ବ୍ରତର ବହୁ, କାରଣ କାର୍ତ୍ତିକ ବ୍ରତ କଥା ଓ କାର୍ତ୍ତିକ ପୁରାଣରେ କାର୍ତ୍ତିକ ପାଳନ କରିବାର ବହୁ ମାହାତ୍ମ୍ୟ ବର୍ଣ୍ଣନା ହେଇଛି। ସେଥିରେ ବିଭିନ୍ନ ପ୍ରକାର ଯେଉଁ ପାପ, ବିଭିନ୍ନ ଖାଲି ଏ ଜନ୍ମର ନୁହଁ, ବିଗତ ଜନ୍ମମାନଙ୍କର ପାପ ମଧ୍ୟ ଖଣ୍ଡନ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ପ୍ରକୃତରେ ଯେତେବେଳେ ଆମର ବ୍ରତଚାରିଣୀ ମାନେ ଆମର ଯେଉଁ ହୁଏ ଆଶ୍ୱିନ ପୂର୍ଣ୍ଣମୀ ବା କୁମାର ପୂର୍ଣ୍ଣମୀର ପରଦିନ ଠାରୁ ଆରମ୍ଭ ହୁଏ। କେତେ ଜାଗାରେ କାର୍ତ୍ତିକ ବ୍ରତ ଦଶହରା ଠାରୁ ଆରମ୍ଭ ହୋଇସାରିଛି, ସେମାନେ ପଞ୍ଚୁକକୁ ମିଶାନ୍ତି ନାହିଁ। ଆଉ କେତେ ଅନେକ ଜାଗାରେ ଆମର ଆରମ୍ଭ ହୁଏ କୁମାର ପୂର୍ଣ୍ଣମୀ ବାସି ଠାରୁ, ପ୍ରତିପଦ ଠାରୁ ଆରମ୍ଭ ହୁଏ, ତାହା କାର୍ତ୍ତିକ ପୂର୍ଣ୍ଣମୀ ଦିନ ସମାପନ ହୁଏ। ତେଣୁ ଏଇ ଯେଉଁ ୟା ଭିତରେ କ'ଣ ହୁଏ, ବ୍ରତଚାରିଣୀ ମାନେ ସକାଳୁ ପ୍ରାତଃ ସ୍ନାନ, ଯେକୌଣସି ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା, ତୁଳସୀ ଚଉରା ମୂଳରେ ଚିତା କାଟିକିରି ବୃନ୍ଦାବତୀଙ୍କୁ ଭୋଗ ଲଗେଇବା, ଦାମୋଦର ପୂଜା କରିବା, ତାପରେ ଯାଇକିରି ଯେଉଁ ଦିନକେ ଥରୁଟେ ହବିଷାନ୍ନ ଭକ୍ଷଣ କରିବା। ହବିଷାନ୍ନ ବଦଳରେ ଏଠାରେ ମଧ୍ୟ ପୁରୀରେ ଶ୍ରୀ ମହାପ୍ରସାଦ ମଧ୍ୟ ସେବନ କରାଯାଏ ଏବଂ ସନ୍ଧ୍ୟାବେଳେ ଆକାଶଦୀପ, ପିତୃପୁରୁଷଙ୍କର ମଙ୍ଗଳ କାମନା କରି, ତାଙ୍କର ଉର୍ଦ୍ଧ୍ୱଗତି କାମନା କରି ଆକାଶଦୀପ ଉଠେଇବା, ଇଏ ସବୁ ସେମାନେ କରିଥାନ୍ତି। ତେଣୁ ସେହି ସମୟରେ ସେତେବେଳେ ବିଶ୍ୱାସ କରାଯାଏ ଯେ ଜଗନ୍ନାଥଙ୍କ ଏଇଟା ଯେଉଁ ତୀର୍ଥରାଜ ଇଏ, ଏଠି ସମସ୍ତ ତୀର୍ଥ ମହୋଦଧି, ଏଠି ପଞ୍ଚତୀର୍ଥ ଏଠି। ତେଣୁ ଏଠି ହବିଷ ପାଳନ କରିବାକୁ ବହୁତ ଲୋକ ଓଡ଼ିଶାର ବିଭିନ୍ନ ଆଡ଼ୁ ଆସିଥାନ୍ତି ଏବଂ ବର୍ତ୍ତମାନ କିଛି ବର୍ଷ ହେଲା ସରକାରୀ ଯୋଜନାରେ ମଧ୍ୟ ଲୋକମାନଙ୍କୁ ଆଣି ଏଠି ରଖାଯାଉଛି। ଲୋକମାନେ ନିଜର ମଠମାନଙ୍କରେ, ନିଜର ବନ୍ଧୁବାନ୍ଧବଙ୍କ ଘରେ, ହୋଟେଲ ଲଜିଂ ମାନଙ୍କରେ ରହି ଏଠାରେ ହବିଷ ବ୍ରତ ପାଳନ କରନ୍ତି, କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏଥିରେ ଏଇଟା ବହୁତ ଫଳଦାୟୀ ବୋଲି ବିଶ୍ୱାସ କରାଯାଏ।